ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି କାର୍ ବଜାରରେ। ମୋ ସାଙ୍ଗରେ ଅଛନ୍ତି ନନ୍ଦ ମ୍ୟାଡ଼ାମ୍, ଜଣେ କଷ୍ଟମରକୁ ଡେଲିଭରି ଦେଉଛନ୍ତି। ତେବେ କଷ୍ଟମରଙ୍କଠୁ ଆସନ୍ତୁ ରିଭ୍ୟୁ ନେବା ଯେ କାର୍ ବଜାର କ'ଣ ପାଇଁ ଚୁଜ୍ କଲେ ଆଉ ଏ ଗାଡ଼ି କ'ଣ ପାଇଁ ଚୁଜ୍ କଲେ ଆଉ କାର୍ ବଜାର ସାଙ୍ଗରେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ନନ୍ଦ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଯଦି କହିବା ଆପଣ ମାନେ ଏଇ ଯେଉଁ ଗାଡ଼ିଟା ମାନେ ଆଜି ଡେଲିଭରି ହେଉଛି?
ଆଜ୍ଞା ସାର୍, ଆଜି ହିଁ ଡେଲିଭରି ହେଉଛି।
ଆଉ ଟିକେ ଗାଡ଼ି ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଏଇଟା ହେଉଛି ଚେଭ୍ରୋଲେଟ୍ କ୍ରୁଜ୍ର 2.0 LTZ ମଡ଼େଲଟା, ଟପ୍ ମଡ଼େଲ ରହୁଛି, 2013ର ଗାଡ଼ି ରହୁଛି।
ଡିଜେଲ?
ଆଜ୍ଞା, ଡିଜେଲ ମଡ଼େଲ ଏଇଟା ରହୁଛି।
ଆଜ୍ଞା।
ତାପରେ ପ୍ରାଇସ୍ ଆମର ଯାହା ଥିଲା ନେଗୋସିଏବଲ୍ କରିକି ହିଁ ସାର୍ ନେଉଛନ୍ତି। ଆଜି 2 ଦିନ ତଳେ ଆସିଥିଲେ, ଗାଡ଼ି ଦେଖିଲେ, ତାଙ୍କୁ ପସନ୍ଦ ହେଲା ବୋଲି ଆମକୁ ଆଡ଼ଭାନ୍ସ ବୁକିଂ ଦେଲେ। କହିଥିଲେ 4 ଦିନ ଭିତରେ ଆସି ନେଇଯିବେ, କିନ୍ତୁ 2 ଦିନ ଭିତରେ ହିଁ ସେ ନେଇଗଲେ। ଗାଡ଼ି ପ୍ରତି ତାଙ୍କର ଥିବା ଭଲ ପାଇବା ବି ଏଇଥିରୁ ହିଁ ଜଣାପଡ଼ିଯାଉଛି। ତ ପଚାରନ୍ତୁ କଷ୍ଟମରକୁ କେମିତି କ'ଣ ଆମର।
ତେବେ ଆପଣ ମୋର ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଗାଡ଼ି ଯେତେବେଳେ ଡେଲିଭରି ନେଲା ବେଳେ ସେଦିନ ଆପଣ ଗାଡ଼ିରେ କ'ଣ ସବୁ ଟ୍ରିଟମେଣ୍ଟ କରିକି ଦିଅନ୍ତି?
ଗାଡ଼ି ଯେତେବେଳେ ଆମର ଡେଲିଭରି ଯାଏ, ସେଦିନ ସକାଳୁ ଆମର ଗାଡ଼ିର ଟୋଟାଲ୍ ୱାଶ୍ ହେଇଯାଏ, ଭ୍ୟାକ୍ୟୁମ୍ ହେଇଯାଏ, ଟୋଟାଲ୍ ଅଲ୍ ଓଭର ପଲିସ୍ ହୁଏ। ଇଣ୍ଟେରିୟର ଆଉ ଏକ୍ସଟେରିୟର ଦୁଇଟା ଯାକ ପଲିସ୍ ହୁଏ। ତାପରେ ଚେକ୍ ହୁଏ ଆମର ଇଞ୍ଜିନ୍ ଅଏଲ୍ ଠିକ୍ଠାକ୍ ଅଛି ନା ନାହିଁ, ଲାଇଟିଂ କେମିତି କ'ଣ ଅଛି, ଠିକ୍ଠାକ୍ ଅଛି ନା ନାହିଁ। ଅଲ୍ ଟୋଟାଲ୍ ମେକାନିକାଲ୍ କାମ ଚେକ୍ ହେଲା ପରେ ହିଁ ଆମେ କଷ୍ଟମରକୁ ଗାଡ଼ି ଡେଲିଭରି ଦେଉ।
Thank you Nanda madam, ଯାହା ହଉ ଏତେ କଥା କହିଲେ। ଭାଇ ନମସ୍କାର, ଆପଣ କେଉଁଠୁ ଆସିଥିଲେ?
ଢେଙ୍କାନାଳ ଭୁବନ।
ଯଦି କହିବା ଆପଣ ଯଦି ଖାସ କରି କହିବା ଏଇ ଗାଡ଼ିଟାକୁ କ'ଣ ପାଇଁ ଚୁଜ୍ କଲେ? ଏତେ ଗାଡ଼ି ତ ଥିଲା, ଏଇ ଗାଡ଼ିଟା ଆପଣ ଜାଣିଥିବେ ସେଭ୍ରୋଲେଟ୍ ଯଦି କମ୍ପାନୀ ମାନେ ସର୍ଭିସ୍ ଦେଉଛି ମାତ୍ର କମ୍ପାନୀ ଉଠିଗଲାଣି, ଏଇ ଗାଡ଼ିଟା କ'ଣ ପାଇଁ ଚୁଜ୍ କଲେ?
ଫାଷ୍ଟ ଗାଡ଼ିଟା ହେଉଛି ବହୁତ ଷ୍ଟ୍ରଙ୍ଗ ଗାଡ଼ି, ତାପରେ ହେଭି ଲୁକ୍ ଗାଡ଼ି।
ଲୁକ୍ଟା ମସ୍ତ ଦେଖାଯାଏ।
ମସ୍ତ ଲୁକ୍ ଅଛି। ତାପରେ ଦ୍ୱିତୀୟ କଥା ହେଲା ଗାଡ଼ିର ମାନେ ମେଣ୍ଟେନାନ୍ସ ଉପରେ କହିବାକୁ ଗଲେ ବହୁତ କମ୍ ମେଣ୍ଟେନାନ୍ସ ଅଛି ଚେଭ୍ରୋଲେଟ୍ର।
ଆଉ ଯଦି କହିବା ଆପଣଙ୍କର ଯେଉଁ କାର୍ ବଜାର ସାଙ୍ଗରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ କ'ଣ, ଆକ୍ଚୁଆଲି ଫାଷ୍ଟ ଲୁକ୍ରେ ଆସି ଗାଡ଼ି ଚଏସ୍ ହେଲା ଆମର। ତାପରେ ଗୋଟେ ଥରରେ।
ଥରକରେ?
ତାପରେ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ କୋଅର୍ଡ଼ିନେସନ୍ ବହୁତ ଭଲ ରହିଲା, ସେମାନେ ବହୁତ ଭଲରେ ଟ୍ରିଟ୍ କଲେ। ଆଉ ନେକ୍ସଟ ଥିଙ୍ଗ ହେଲା, ନେକ୍ସଟ ହେଲା ସେ କହିଲେ ଯେ କିଛି ଏନି we କିଛି ବି ପ୍ରୋବ୍ଲେମ୍ ହୁଏ ଗାଡ଼ି ଆମ ପାଖରେ ବି ଆପଣ ସର୍ଭିସ୍ କରିପାରିବେ, ତ ସେଥିପାଇଁ ଆପଣ କିଛି ୱରି ହେବା ଦରକାର ନାହିଁ। ବହୁତ କିଛି ହେଲ୍ପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁ ଭାଇମାନେ ଆସିକି ସବୁ କହିଲେ ଯେ ଭାଇ ଏଇ ଗାଡ଼ିଟା ଅଛି ଭଲ, ସବୁ ଇଏ କରୁ, ଆମେ ସାହାଯ୍ୟ କରିବୁ ସବୁ ପ୍ରକାର। ମ୍ୟାଡ଼ାମ୍ ବି ବହୁତ ହେଲ୍ପ କରିଛନ୍ତି, ଅଫିସିଆଲି ଷ୍ଟାଫ୍ ଆଉ ଓନର୍ ବି ନିଜେ ବହୁତ ହେଲ୍ପ କରିଛନ୍ତି।
ସ୍ୱାଇଁ ସାର୍ ବହୁତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଶ୍ରଦ୍ଧାର ସହ କଥାବାର୍ତ୍ତା କଲେ, ଯେଉଁ ଶ୍ରଦ୍ଧା ପାଇଁ ଆଜି ଆମେ ବାଧ୍ୟ ହେଇକି ଆସନ୍ତା ଶୁକ୍ରବାର ଆସିବା ପାଇଁ କହିଥିଲେ, ଆମେ ବୁଧବାର ଦିନ ଆସି ନେବା ପାଇଁ ବହୁତ ଖୁସି ହେଇଗଲୁ।
ସାର୍, ଆପଣଙ୍କ ନାଁଟା ପ୍ରଥମେ କହିଦିଅନ୍ତୁ।
ମୋର ଡକ୍ଟର ସଞ୍ଜୟ କୁମାର ମହାରଣା, principal, Mirabai Art and Culture College.
ଆଉ ଯଦି କହିବେ ଏଇ ଗାଡ଼ି କିଣିବା ପୂର୍ବରୁ ଆପଣଙ୍କର କେଉଁ କେଉଁ ଗାଡ଼ି ଲିଷ୍ଟରେ ସବୁ ଥିଲା କିଣିବା ପାଇଁକା, ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଥାନ୍ତେ?
ଅନ୍ୟ କୌଣସି ଗାଡ଼ି ଆମ ଇଚ୍ଛା ନଥିଲା। ପୁଅ କହିଲା ତୋର ଇଚ୍ଛା ଏଇଟା ହେଲା।
ଫାଷ୍ଟ ଲୁକ୍ରେ ଫାଷ୍ଟ ଦେଖାରେ ଏଇଟା କି ଆସିକି ଗୋଟେ ଥରେ ଦେଖିଲୁ, ଗୋଟେ ଥରେ ହିଁ ଚଏସ୍ ହେଇଗଲା ଆମର।
ଆଉ ତ ଯଦି କହିବେ ଏଇ ଗାଡ଼ିଟା ପୁରା ଟପ୍ ମଡ଼େଲ୍ ଅଛି ନା?
ଆଜ୍ଞା ସାର୍।
ଆଉ ଗାଡ଼ିଟି ପୁରା ଟପ୍ ମଡ଼େଲ୍ ଅଛି, ଯାହାଫଳରେ ଆପଣଙ୍କୁ ସବୁ ଫିଚର୍ସ ସନରୁଫ୍ ବି ଗାଡ଼ିରେ ମିଳିଯିବ। ଯେମିତି ଆସିକି ଦେଖିପାରୁଥିବେ, ଢେଙ୍କାନାଳରୁ ଆସିକି ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ କାର୍ ବଜାର ଯେଉଁ ଅଛି, କାର୍ ବଜାରରୁ ଗାଡ଼ି ଗୋଟେ ଡେଲିଭରି ନେଇକି ଯାଉଛନ୍ତି। ଆଉ ଭାଇଙ୍କ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ନନ୍ଦ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଯୋଡ଼ି ହେଇକି ରହିଲେ। ତେବେ କାର୍ ବଜାରର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଆଉ ଆମ ଚ୍ୟାନେଲ୍ ଏମ୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।